କିନ୍ତୁ ଭୟରେ ଥିଲା। ଭଞ୍ଜନାୟକ ଧମକ ଦେଇଥିଲା, ଯଦି କହିବୁ ତତେ ମୁଁ ମାରିଦେବି, ତୋ ବାପା ମାଆଙ୍କୁ ମାରିଦେବି କହିଲା। ଯଦି ଆଉ ଯଦି ସରକାର ନ ବୁଝିବ ଆଜ୍ଞା, ଆମେ 7 ମା ପିଲା ଯାକ ପୁଡ଼ି ହେଇ ତମ ଆଗରେ ପେଟ୍ରୋଲ ପକେଇ ମରିଯିବୁ। ମହିଳା କମିଶନରେ ଆମେ 10,000 ଟଙ୍କା ମାଗୁଛନ୍ତି। ମାଗିବାରୁ ଆମେ କହିଲୁ, ଆମେ ଖାଇବାକୁ ମୋ ଛୁଆମାନେ ପାଉନାହାନ୍ତି, କୋଉଠୁ ଆଜ୍ଞା ଆମେ 10,000 ଟଙ୍କା ଦେବୁ ଆଣି?
କିଏ ଆପଣଙ୍କୁ 10,000 ଟଙ୍କା?
ଓକିଲ ମାଗୁଥିଲା।
13 ବର୍ଷର ନାବାଳିକାକୁ ଗର୍ଭବତୀ କଲା ଏକ ସମ୍ପର୍କୀୟ ମାମୁଁ। ଏମିତି ଏକ ସାଙ୍ଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଅଞ୍ଚଳରୁ। ଆଉ ଯେତେବେଳେ ଇଏ ଅଭିଯୁକ୍ତକୁ ଗିରଫ ପାଇଁ ଦାବି କଲେ ଆଉ ଅଭିଯୋଗ ନେଇ ଥାନାକୁ ଗଲେ, ତାକୁ ଅକଥନୀୟ ନିର୍ଯାତନା ଦେଲେ, ପରିବାର ଲୋକଙ୍କୁ ଅକଥନୀୟ ନିର୍ଯାତନା ଦେଲେ। ଆଉ ସେ ଏବେ ମହିଳା କମିଶନରଙ୍କ, ଭୁବନେଶ୍ୱରର ମହିଳା କମିଶନର ଆଜି ଦ୍ୱାରସ୍ଥ ହୋଇଛନ୍ତି। ସିଧାସଳଖ ଆଲୋଚନା କରିବା, ବାପା ମା ଅଛନ୍ତି।
ତାପରେ ଭଞ୍ଜନାୟକ ଆସିକିରି ମୋ ଝିଅ ସାଙ୍ଗରେ ମାନେ ଖରାପ ବ୍ୟବହାର କରିଛି। ତାପରେ ମୋ ଝିଅ ଭୟରେ ମୋତେ ଆଉ କହିଲା ନାହିଁ। ତାପରେ ଯେତେବେଳେ ମୁଁ ଜାଣିବାକୁ ପାଇଲି, ପେଟ ଫୁଲିଲା, ବାନ୍ତି ହେଲା। ତାପରେ ମୋର ବଡ଼ ଭଉଣୀ ସବିତା ନାୟକ ଆଣିକି ମେଡ଼ିକାଲ ଷ୍ଟୋରରୁ 50 ଟଙ୍କା ଦେଇକିରି ଚେକ୍ କଲେ। ତାପରେ ଆମେ ଜାଣିଲୁ ହଁ ଗର୍ଭବତୀ ଅଛି କହି ମଞ୍ଚେଶ୍ୱର ଥାନାରେ ଆଣି କେସ୍ ଦେଲୁ। କେସ୍ ଯେତେବେଳେ ଆମେ ମଞ୍ଚେଶ୍ୱର ଏଇଠି ସତ୍ୟବିହାରରେ ରହୁଥିଲୁ ହେଲା।
କୋଉଠି ରୁହନ୍ତି?
ହଁ, ମୋର ବଡ଼ ଭଉଣୀ ପାଖକୁ ମୋ ଝିଅର ଦେହ ଖରାପ ବୋଲି ମୁଁ ନେଇକି ଆସିଥିଲି। ତାପରେ ମୁଁ ଯେତେବେଳେ ଜାଣିଲି କେସ୍ ଦେଲେ, ମୋତେ ମଞ୍ଚେଶ୍ୱର ଥାନା ନେଇକି ଏମିତିକି ଆମ ଥାନାରେ ନେଇକି ଛାଡ଼ିଲେ। ଆଉ ସେଠି ଛାଡ଼ିଲା, ସେଇଠି ବି କେସ୍ ଦେଲି। କେସ୍ ଦେଲାକୁ ତାଙ୍କୁ କହିଲେ ଆମେ ଭଞ୍ଜନାୟକକୁ ଆରେଷ୍ଟ କରୁଛୁ। କାହିଁ ଆଜ୍ଞା ଆରେଷ୍ଟ? ଟୋଟାଲ ଭଞ୍ଜନାୟକ ହେଇନାହିଁ। ଆଉ ମହିଳା କମିଶନରେ ଆମେ 10,000 ଟଙ୍କା ମାଗୁଛନ୍ତି। ମାଗିବାରୁ ଆମେ କହିଲୁ, ଆମେ ଖାଇବାକୁ ମୋ ଛୁଆମାନେ ପାଉନାହାନ୍ତି, କୋଉଠୁ ଆଜ୍ଞା ଆମେ 10,000 ଟଙ୍କା ଦେବୁ ଆଣି?
କିଏ ଆପଣଙ୍କୁ 10,000 ଟଙ୍କା?
ଓକିଲ ମାଗୁଥିଲା। ହଁ, ଓକିଲ ମାଗିଲା, ଆମେ କହିଲୁ ଆଜ୍ଞା ଆମେ ଦେଇପାରିବୁନି। କହିଲାରୁ କହିଲେ ହଁ ହଉ, ଆଉ ଭଞ୍ଜନାୟକକୁ ଆରେଷ୍ଟ କରାହେଇଛି, ଆଉ ତମେ ଗାଁକୁ ଯାଅ।
ଯୋଉ ଭଞ୍ଜ ନାୟକ କଥା କହୁଛନ୍ତି, ସିଏ ଆପଣଙ୍କର ସମ୍ପର୍କରେ କ'ଣ ହେବେ ଆଉ ଝିଅ?
ପିଇସି ପୁଅ, ପିଇସି ପୁଅ, ମୋ ପିଇସି ପୁଅ। ହଁ, ମୋ ଝିଅର ମାମୁଁ ହବ।
ସେ କେତେ ଦିନ ଆପଣଙ୍କ ଘରକୁ ଯିବା ଆସିବା କରୁଥିଲେ?
ନାଇଁ, ସିଏ ଆମ ଘରୁ ଟୋଟାଲ ଯାଉନଥାଏ। ମୋ ଝିଅକୁ ବି କିଛି ଜଣା ନାହିଁ, ସେ ଖାଇବାର ଭାତ ବି ଜଣା ନାହିଁ ତାକୁ। ଆଉ ମୁଁ ନିଜେ ଭାତ ବାଢ଼ି ଦେଲେ ସିଏ ମୋ ଝିଅ ଖାଉଥାଏ। ଆଜି ଭଞ୍ଜନାୟକ ଆଜ୍ଞା ଏମିତି କରୁଛି ମୋ ଝିଅ ଦେଖ, 13 ବର୍ଷର ଝିଅକୁ।
ଏତେ ବଡ଼ ଘଟଣା ଘଟିଗଲା, ପୂର୍ବରୁ କିଛି ଜଣେଇଥିଲେ ଝିଅ କିଛି ଆପଣ ଜଣେଇଥିଲେ?
ନାଇଁ, ମୋ ଝିଅ କିଛି ଆଜ୍ଞା କିଛି ବି କହିନାହିଁ। ସେ ତ ଭୟରେ ଥିଲା। ଭଞ୍ଜନାୟକ ଧମକ ଦେଇଥିଲା, ଯଦି କହିବୁ ତତେ ମୁଁ ମାରିଦେବି, ତୋ ବାପା ମାଆଙ୍କୁ ମାରିଦେବି କହିଲା। ଯଦି ଆଉ ଯଦି ସରକାର ନ ବୁଝିବ ଆଜ୍ଞା, ଆମେ 7 ମା ପିଲା ଯାକ ପୁଡ଼ି ହେଇ ତମ ଆଗରେ ପେଟ୍ରୋଲ ପକେଇ ମରିଯିବୁ। ମୋ ଝିଅର ନିଆବ ଦରକାର, ଆଉ ଭଞ୍ଜନାୟକକୁ କିନି ସଜା ହଉ।
ଭଞ୍ଜ ନାୟକ ଏବେ କୋଉଠି ବୁଲୁଛି?
ସେ ଆଜ୍ଞା କୋଉଠି ବୁଲୁଛି ଆଜ୍ଞା ଆମେ ଜାଣିପାରୁ କି? ଜାଣିଥିଲେ ତ ତାକୁ ଆମେ କ'ଣ ପୋଲିସ। ସେ ଆମ ଘର ପଡ଼ିଶା ଆଗା ଭଞ୍ଜ, ହଁ, କାଳିଆଗୁଡ଼ାର ଆଗା। ହଁ।
ଆଜ୍ଞା, ଗଞ୍ଜାମ କାଳିଆଗୁଡ଼ା ହରିଜନ ସାହି। ଆଜ୍ଞା, ଗଞ୍ଜାମ କାଳିଆଗୁଡ଼ା ହରିଜନ ସାହି ଆମର ସାର୍। ଭଞ୍ଜ ନାୟକ ମୋତେ ବେଙ୍ଗଲୋର ଥିଲେ। ମୋ ଦେଢ଼ ସାର୍ ଯେତେବେଳେ ଫୋନ୍ କଲା, ଝିଅ ଆମର ଗର୍ଭବତୀ ଅଛି। ମୁଁ ଯେତେବେଳେ ବେଙ୍ଗଲୋର ଆଜ୍ଞା ଆସିଲି, ଝିଅ ପଚାରିଲା, ମା କ'ଣ ହେଇଛି? ଝିଅ ଆଜ୍ଞା ମୁଣ୍ଡ ନୁଆଇକି ସବୁ ଖୋଲି ସତ କଲା, କ'ଣ ଭଞ୍ଜ ମାମୁଁ ବୋଉ ମୋର ପଳେଇଛି ଦୋକାନ, ପାଞ୍ଚ ଭଉଣୀ ଆମେ ଶୋଇଥିଲୁ, ଭଞ୍ଜ ମାମୁଁ ଜବରଦସ୍ତ ଯାଇକି ମୋତେ ରେପ୍ କରିକି ଧମକେଇକି ପାଟି ଭିଡ଼େଇକି କହିଲା, କହିବୁ ତ ମା ବାପାକୁ ସମସ୍ତେ ତେଲେ ମାରିଦେବି। ଆଜ୍ଞା, ଝିଅ ଭୟରେ କଲାନି। ଯେତେବେଳେ ନ କହିବା ପଛରେ ଯେତେବେଳେ ମାନେ ପେଟ ବଢ଼ି ବଢ଼ି ଗଲା, ଯେତେବେଳେ ଆଜ୍ଞା ବାନ୍ତି କଲା, ସେତେବେଳେ ଭିତରେ ମୋ ଦେଢ଼ ଶାଶୁ ଗୋଟେ ମେଡ଼ିସିନ ଷ୍ଟୋରରୁ ଗୋଟେ 50 ଟଙ୍କା ଦେଇ ଗୋଟେ ଆଣି ଜଣା ମାନେ ଚେକିଂ କଲା, ପିସା ଚେକିଂ କଲା, ଜଣା ପଡ଼ିଲା ଆଜ୍ଞା ଝିଅ ହେଲା ଗର୍ଭବତୀ। ମୋ ଫୋନ୍ କରି ଡକେଇଲା। ମୁଁ କଣ ଭାବୁଛି ଭଞ୍ଜ ନାୟକ କେମିତି ସଜା ହଉ, ମୋ ଝିଅ ନ୍ୟାୟ ମିଳୁ ଆଜ୍ଞା। 5 5ଟା ଯିଏ ଆଣିଲେ ଖାଇବି, ନହେଲେ ମୁଁ କାହାକୁ ଦେବି ଆଜ୍ଞା? ଗାଙ୍ଗୁରୁ ଆଇଛି, ମୋ କଥା ବୁଝୁନି ଭଞ୍ଜ ନାୟକ ଆଜ୍ଞା। ବେପଞ୍ଜ ବୁଲୁ ତାଙ୍କ ଆଜ୍ଞା ମିଶେଇ ଘଣ୍ଟା ଘଣ୍ଟା ଫୋନ୍ କରି କଥା ହେଉଛି। ତାଙ୍କ ମିଶେଇ ଆଜ୍ଞା ଯାଉଛି, 3 ଦିନ 4 ଦିନ ରହିକି ଯାଉଛି, କ'ଣ ପାଇଁ ଆଉଛନ୍ତି ଆଜ୍ଞା? ଆହୁରି ସେ ଗାଁରେ ଆଜ୍ଞା ଦରଖାସ୍ତ ଦେଲି ସଭାପତି, କିଏ ଶୁଣିଲେନି। ସଭାପତି ଆଜ୍ଞା ତାଙ୍କୁ ଆହୁରି ତାଙ୍କ ମାଆକୁ ତାଙ୍କ ଝିଅକୁ ସମସ୍ତେ ଖାଇବା ପିଇବା ଦେଇ ରଖୁଛନ୍ତି ଆଜ୍ଞା। ମୋତେ ଆହୁରି ଚୋରି କେସ୍ ପକେଇଛନ୍ତି, ଗାତେଇଛନ୍ତି। ଆହୁରି ଗାଙ୍ଗୁର ଆସି କହିଲି, ମୁଁ କୋକରେ ନେଇକି ଆଇକି ବୁଲେଇବୁ, ତାପରେ ଚୋରି କେସ୍ ଆସାମୀ ଧରିବୁ। ମୋ ଝିଅର ଏମିତି ବୟାନ ହେଇଛି, ମୁଁ ବୟାନ ଆପଣଙ୍କୁ ମାନେ ଜଣାପଡ଼ୁଛି ଚୋରି କଲା ଭଳିଆ, ତା ଘରେ ସାମାନ ନେଇ ବିକି ମୋ ଘର କ'ଣ ଚଳିବ? କେତେ କଥା ଆଜ୍ଞା କହିଲେ, ହେଇଗଲା ଆଜ୍ଞା। ଗାଙ୍ଗୁରୁ ଆସିଲେନି, କ'ଣ କରିବା? ଆଉ କହୁଥିଲେ ଭଞ୍ଜ ନାୟକ ଧରୁନାହାନ୍ତି। ନ ଧରିଲା ଆଜ୍ଞା, ଆମେ ଭୁବନେଶ୍ୱର ମହିଳା ଥାନା ଆସିଲେ, ମହିଳା ଥାନା ଏଫଆଇଆର୍ଟା ଦେଲୁ। ମହିଳା ମ୍ୟାଡ଼ାମ୍ କହୁଛି ଆଉ ନ୍ୟୁଜ୍ କାଢ଼ନ, ଛୋଟ ଛୁଆଟା ଆଜ୍ଞା, ଛୋଟ। ମୁଁ ଏତେ ନ୍ୟୁଜ୍ ବାହାରୁଛନ୍ତି, ଛୋଟ କି ନ୍ୟୁଜ୍ କାଢ଼ିବିନି। ଯେତେବେଳେ ଏଇଠି ଅଭିଯୁକ୍ତ ଯୁକ୍ତି କଲାକୁ କହିଲା ହଉ ନ୍ୟୁଜ୍ କାଢ଼, କାଢ଼। କହିଲା ଆମେ ନ୍ୟୁଜ୍ କାଢ଼। ଆମେ କହିଲା ନ୍ୟୁଜ୍ ନ କାଢ଼ିଲେ କାଲି ସକାଳୁ ପିଲା ବ୍ଲଡ଼ ନାହିଁ କିଛି ମରିଗଲେ କିଏ ଦେବ ଆଜ୍ଞା? ମୋ ଝିଅ ଏପର୍ଯ୍ୟନ୍ତ ମୁଁ ଟ୍ରିଟମେଣ୍ଟ କରୁଛି, ଖାଇବା ମିଳୁନି, କ'ଣ କରିବି?
ମହିଳା କମିଶନ ଅଫିସରେ କିଏ ଆପଣ କହିଲା କି ନ୍ୟୁଜ୍ ନ କରି?
ଆଉ ଆଜ୍ଞା ମ୍ୟାଡ଼ାମ୍ କହିଲେ ଯେ ମ୍ୟାଡ଼ାମ୍ ମାନେ ମହିଳା ମ୍ୟାଡ଼ାମ୍, ସିଏ କହିଲେ ନ୍ୟୁଜ୍ କ'ଣ ପାଇଁ କାଢ଼ିବ, ଛୋଟ ଛୁଆଟା, ତମ ମା ବାପା ନାଜ ଲାଗୁନି? ମୁଁ କହିଲି ଆଜ୍ଞା ମୋତେ ଏମିତି 20-25 ଘଣ୍ଟା ଗାଁ ଜାଣିଲେ ମୋ ଝିଅ ତ ମାଟିରେ ମାଟି ହେଇଗଲା ଆଜ୍ଞା, ଆଉ କ'ଣ ମୋତେ ମିଳିବ? ନ୍ୟୁଜ୍ଟା ନ କାଢ଼ିବି, କାଲି ସକାଳେ ମୋ ଦେହରେ ବ୍ଲଡ଼ ନାହିଁ, ମୋ ଝିଅ କ'ଣ ଯେ ହେଇଯିବ, ମରିଯିବ, କ'ଣ ହେଇଯିବ, ଆପଣ ଦାୟୀ ହେବେ। ମୁଁ ଯେତେବେଳେ ଅଭିଯୁକ୍ତ ଯୁକ୍ତି କଲା, କହିଲା ହଉ ତାହେଲେ ନ୍ୟୁଜ୍ କାଢ଼ କହିଲା। ଆଜ୍ଞା କହିଲେ ହେଲା। ଆମେ ଆଇଛୁ, ଆପଣଙ୍କୁ ଜଣାଉଥିଲି, ସରକାରକୁ ଜଣାଉଛି କି ମୋ ଝିଅ ନ୍ୟାୟ ମିଳୁ ଆଉ ଭଞ୍ଜନାକୁ ସଜାଉ ଆଜ୍ଞା। 5 5 ଟଙ୍କା ମିଳିଲା, ମୋ ଖାଇବା ମିଳୁନି ଆଜ୍ଞା। ଆଉ ଆପଣ ଝିଅକୁ ସାଥିରେ ଆଣିଛି ଆଜ୍ଞା।
ଯେତେବେଳେ ଥାନାକୁ ଆସିଲେ, ମଞ୍ଚେଶ୍ୱର ଥାନାକୁ ପ୍ରଥମେ ଆସିଥିଲେ, ମଞ୍ଚେଶ୍ୱର ଥାନା ଏବେ ପ୍ରଥମେ ସେ କ'ଣ କହିଥିଲେ?
ମଞ୍ଚ ଥାନା ଯେତେବେଳେ ପ୍ରଥମେ ଆସିଥିଲେ, ଯେତେବେଳେ ଏଫଆଇଆର ଦେଲୁ, ମଞ୍ଚ ଥାନା ବାଲା ଗୋଟେ କର୍ମଚାରୀ ଆଜ୍ଞା ଆମ ଟ୍ରେନ୍ ନେଇକି ଆଜ୍ଞା ବ୍ରହ୍ମପୁର ଓହ୍ଲିଲେ, ବ୍ରହ୍ମପୁର ଓହ୍ଲିକି ଆଜ୍ଞା ବସ୍ରେ ଗଲୁ।
ଘଟଣା କୋଉଠି ଘଟିଥିଲା? ଝିଅ କ'ଣ କହିବା ଅନୁସାରେ ଏଇଠି ଭୁବନେଶ୍ୱର ଘଟିଥିଲା ନା ବ୍ରହ୍ମପୁରରେ?
ଆଜ୍ଞା ଘଟଣା ଘଟିଲା ଆଜ୍ଞା ଗାଙ୍ଗୁ ମାନେ କାଳିଆଗଡ଼ା ଗାଁରେ ଘଟଣା ଘଟିଥିଲା। ଘଟିଲା ପରେ ଆଜ୍ଞା ଏଇଟା ଆମେ ଝିଅର ଘଟଣା ମାନେ 2 ମାସ 2.5 ମାସ ଘଟିଲାନି। ଝିଅ ଆମ ଭୟରେ କହୁନଥିଲେ। ଝିଅର ଯେତେବେଳେ ଦେହ ଖରାପ ହେଲା ପଛରେ ପଇସା ତ ନଥିଲା, ବାଙ୍ଗାଲୋର ଥିଲି, ବର୍ଷା ଦିନ ଆଜ୍ଞା କାମ ଧାମ ମିଳିଲାନି ନାହିଁ। ସେତେବେଳେ ମୋ ମିସେସ୍ ଫୋନ୍ କଲା, ଝିଅ ଦେହ ସିରିୟସ୍। ମୋ ସିରିୟସ୍ କହିଲେ ଆଉ ଯ ତମ ମା ଭଉଣୀ ସବୁ ବାପା ମା ରହୁଛି, ଆଉ ଫୋନ୍ ଫାନ୍ କର, ନହେଲେ ଝିଅକୁ ନେଇ ଭୁବନେଶ୍ୱର ନେଇ ପହଞ୍ଚ, ଦେଖ କର, ନହେଲେ ମୁଁ ଝିଅ ପଳା ଧରିନ କ'ଣ ମାଗିନ କ'ଣ ଯିବି। ଯେତେବେଳେ ଭୁବନେଶ୍ୱର ନେଇକି ଆଇଲା ପଛରେ ଆଜ୍ଞା ଝିଅ ଯେତେବେଳେ ବାନ୍ତି ଉଛାଳ ହେଇକି ପେଟ କାଟିଲା ହେଇକି ହେଲା ବେଳକୁ ତାଙ୍କୁ 50 ଟଙ୍କା ଦେଇକି, ପଇସା ନାହିଁ, ଗରିବ ପିଲା ଆଣିଲେ ଖାଉଛି ନହେଲେ ନାହିଁ, 50 ଟଙ୍କା ଆଜ୍ଞା ଦେଇକି ଗୋଟେ ଯେତେବେଳେ ଆଣି ଚେକଅପ୍ କଲେ ପିସା ଦେହ ଜଣା ପଡ଼ିଲା ଆମ ଝିଅ ଗର୍ଭବତୀ ଅଛି। ଯେତେବେଳେ ମୋ ଦେଢ଼ ଶାଶୁ ମୋ ମିଶେ ଯେତେବେଳେ ବାଡ଼ା ପିଟା ହେଇ ମୁଣ୍ଡ କାନ୍ଦିଲେ, ତ ବାବା ଆଇଲେ ଆମ ମାରିଦେବେ, ତତେ ମାରିଦେବେ ଝିଅ ସତା ଖୋଲି କହିକି ଆଙ୍କି ଯେତେବେଳେ ଆଜ୍ଞା ମୋର ଯିବ ଏଇ ଅଭିନୟ କରି ମାନେ ନିଜେ କାନ୍ଦିକି ମୁଣ୍ଡ କାନ୍ଦିଲାକୁ ଝିଅ ଖୋଲି ସବୁ କହିଲା କ'ଣ କାହିଁ କାନ୍ଦୁଛ, ଭଞ୍ଜ ମାମୁଁ ମୋତେ ଜବରଦସ୍ତି ଏଇଠି କାମ କରୁଛି ଆଉ ଏଇଠି କହୁଛୁ କହିଲେ ତ ମା ବାପା ମାରୁଛି ଏତେ ମାରିଦେବି କହିକି।
ତେବେ ସାଂଘାତିକ ଅଭିଯୋଗ ଆସିଛି, ଯେତେବେଳେ ତାର ମାମୁଁ ରହିଥିଲେ ଆଉ ମାମୁଁ ତାଙ୍କୁ ଜବରଦସ୍ତି ଦୁଷ୍କର୍ମ କରିଥିଲେ, ଆଉ ଦୁଷ୍କର୍ମ ପରେ ତାଙ୍କୁ ଧମକାଇଥିଲେ ଯଦି କୌଣସି ଘଟଣା କାହାକୁ ଜଣେଇବେ ତାଙ୍କୁ ତାଙ୍କ ବାପା ମାଆଙ୍କୁ ମାରିଦେବାର ଧମକ ଦେଇଥିଲା। ଆଉ ଧମକ ପରେ ସେ ପିଲାଟି, ଛୋଟ ପିଲାଟି, 13 ବର୍ଷର ପିଲାଟି, ସେ ଡରି ଯାଇ କିଛି କହିନଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେବେ ସିଏ ଗର୍ଭବତୀ ହୋଇଛି, ପେଟ ଫୁଲିଛି, ତାକୁ ନେଇ ସନ୍ଦେହ କଲେ ପରିବାର ଲୋକେ। ଆଉ ଯେତେବେଳେ ଘଟଣାକୁ ଯେତେବେଳେ ଜାଣିବାକୁ ପାଇଲେ କି ଯେଉଁ ମହିଳା, ଯଦି କ୍ଷମା କରିବେ, ଯେଉଁ ନାବାଳିକା ଜଣକ ଗର୍ଭବତୀ ଅଛନ୍ତି, ତାକୁ ନେଇ ଏବେ ଯେତେବେଳେ ଥାନାକୁ ଆସିଲେ, ଥାନା ଏ ଥାନାରୁ ସେ ଥାନା, ସେ ଥାନାରୁ ଏମିତି ବୁଲେଇଛନ୍ତି ଯେତେବେଳେ, ଆଉ ଯେତେବେଳେ ଏସବୁ ଘଟଣାକୁ ଥାନାବାଲା ନ ଶୁଣିଛନ୍ତି, ସେ ଆସି ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଉ ବଡ଼ ବଡ଼ କଥା ହେଉଛି, ଏ ଯେଉଁ ଏତେ ଛୋଟ ପିଲାଙ୍କୁ ଆଉ ଏଇ ଛୋଟ ପିଲାଙ୍କୁ କେବେ ନ୍ୟାୟ ମିଳିବ ତାହା ଦେଖିବାକୁ ବାକି ରହିଲା। ଆଉ ଏ ପର୍ଯ୍ୟନ୍ତ ଯେଉଁ ଅଭିଯୁକ୍ତ ଅଛି ଏପର୍ଯ୍ୟନ୍ତ ପୁରା ଖୋଲା ଆକାଶ ତଳେ ବୁଲୁଛି। ଆଉ ବଡ଼ କଥା ହେଉଛି, ଯଦି ଏମିତି ଘଟଣା ଘଟୁଛି ଆଉ ଘଟଣା ପରେ ପୋଲିସ କାହିଁକି ତତ୍ପରତା ଦେଖାଉନି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ୟାକୁ ଏ ଝିଅକୁ କେବେ ନ୍ୟାୟ ମିଳିବ ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।